କପିଳ ପ୍ରସାଦରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରୋଡ୍ ସୋ। ଏହି ରୋଡ୍ ସୋ ପାଖାପାଖି 5 କିଲୋମିଟର ବ୍ୟାପୀ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାଇଥିଲା ଏବଂ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏହି ରୋଡ୍ ସୋରେ ସାମିଲ ହୋଇଥିଲେ ବିଜେପିର ବିଧାନସଭା ପ୍ରାର୍ଥୀ ବାବୁ ସିଂ ଏବଂ ତାଙ୍କ ସହିତ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ତେବେ ଆପଣ ଦେଖିପାରୁଥିବେ, ଏ ଯେଉଁ ରୋଡ୍ ସୋ ସିଧାସଳଖ ଯାଉଛି ଲିଙ୍ଗରାଜ ମନ୍ଦିର ଅଭିମୁଖେ। ବାଟରେ ରାସ୍ତା ଉପରେ ଆମେ ଦେଖୁଛୁ ତାଙ୍କ ଉପରେ ଲୋକମାନେ ପୁଷ୍ପ ପକାଉଛନ୍ତି, ଅର୍ଥାତ୍ ତାଙ୍କୁ ଫୁଲ ପକାଉ ଦିଆଯାଉଛି, କୋଉଠି କୋଉଠି ଉତ୍ତରୀୟ ଦିଆଯାଉଛି। ବାବୁ ସିଂ, ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ପୂର୍ବତନ ଉପସଭାପତି ସମୀର ମହାନ୍ତି ମଧ୍ୟ ସାମିଲ ହୋଇଛନ୍ତି। ଏହି ପଦଯାତ୍ରା ଆପଣ ଦେଖୁଥିବେ, ଯିବା ସମୟରେ ବିଭିନ୍ନ ବର୍ଗ ଲୋକ ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ତା ସହିତ ଉତ୍ତରୀୟ ମଧ୍ୟ ଦେଇଛନ୍ତି ଏବଂ କପାଳେଶ୍ୱର ମନ୍ଦିରରେ ମଧ୍ୟ ଯାଇ ସେ ମହାଦେବଙ୍କ ଦର୍ଶନ କରିଛନ୍ତି। ଇଏ ହେଉଛି ସେ ଚିତ୍ର ଆପଣ ଦେଖିବାକୁ ପାଉଥିବେ, ଯେଉଁଠି ଅପରାଜିତା ଷଡ଼ଙ୍ଗୀଙ୍କ ରୋଡ୍ ସୋ ବେଳର ଇଏ ହେଉଛି ସେଇ ଚିତ୍ର। ଶ୍ୟାମେଶ୍ୱର ମନ୍ଦିରକୁ ଯାଇଛନ୍ତି, ନୀଳକଣ୍ଠେଶ୍ୱରଙ୍କ ମନ୍ଦିରକୁ ମଧ୍ୟ ଯାଇଛନ୍ତି, ସେଠାରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସାନ୍ନିଧ୍ୟ ମଧ୍ୟ ଲାଭ କରିଛନ୍ତି। ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ, ଇଏ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ, ଯେଉଁଠିକି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଅପରାଜିତା ଷଡ଼ଙ୍ଗୀ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି ପଦଯାତ୍ରା ସମୟରେ ଆପଣ ଦେଖୁଥିବେ ଯେ ଶ୍ୟାମେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରେ ଦେବଦେବ ମହାଦେବଙ୍କୁ ସେ ପୂଜା ଅର୍ଚ୍ଚନା କରିଛନ୍ତି, ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ଆଜି ଆମେ ଦେଖିଥିଲୁ ଏହି ପଦଯାତ୍ରାରେ ତାଙ୍କ ସହିତ ଶହ ଶହ ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ ଏବଂ ତା ସହିତ ଏଠାରେ ଯେଉଁ ଲୋକମାନେ ତାଙ୍କୁ ବିଭିନ୍ନ ସମୟରେ ସ୍ୱାଗତ କରୁଥିଲେ, ସମ୍ବର୍ଦ୍ଧନା ଦେଉଥିଲେ ଏବଂ ଉତ୍ତରୀୟ ମଧ୍ୟ ଦେଉଥିଲେ। ଉପରୁ କେହି କେହି ଛାତ ଉପରୁ ଫୁଲ ମଧ୍ୟ ପକାଉଥିଲେ ଏବଂ ସମସ୍ତେ ଯେମିତି ଲାଗୁଥିଲା ଅପରାଜିତା ଷଡ଼ଙ୍ଗୀ ସତ ଯେମିତି ବିଜୟ ଲାଭ କଲା ପରେ ଯେମିତି ପଟୁଆର ଯାଇଥାଏ, ଠିକ୍ ସେଇଭଳି ଢଙ୍ଗରେ ସେ ହିଁ ଆଜିର ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ଏବଂ ଏ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ସେମାନେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ମୁଁ ଚେଷ୍ଟା କରିବି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା ପାଇଁ ଅତି ସଂକ୍ଷେପରେ ଯେ ଏ ପଦଯାତ୍ରା କେତେ ସୁନ୍ଦର ହେଇଛି। ମ୍ୟାଡ଼ାମ, ଆଜି ଆମେ ଦେଖୁଛୁ ପଦଯାତ୍ରା ଆପଣ ସାମିଲ ହେଇଛନ୍ତି, ବିଧାନସଭା ପ୍ରାର୍ଥୀ ବି ବାବୁ ସିଂ ବି ଅଛନ୍ତି, ଲୋକମାନେ ଆପଣଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, କେମିତି ଲାଗୁଛି ଏ ପରିବେଶ?
ବହୁତ ଆନନ୍ଦ ଲାଗୁଛି। ସମସ୍ତଙ୍କର ଆଶୀର୍ବାଦ ପ୍ରଚୁର ମାତ୍ରାରେ ଏ 5 ବର୍ଷ ମୁଁ ପାଇଛି। ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ସମସ୍ତଙ୍କ ଠାରୁ ମିଳିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରୁଛି। ଆଗାମୀ ଦିନରେ ବି ତାଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରହିବ ମୁଁ ଆଶା କରୁଛି। ଆଜି ଆମର ଆଦରଣୀୟ ବାବୁ ସିଂଜୀ
ମ୍ୟାଡ଼ାମ, ଆଉ ଗୋଟେ କଥା, ମୋଦିଙ୍କ ଗ୍ୟାରେଣ୍ଟିର କଥା କୁହାଯାଉଛି, ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି।
ଏକାମ୍ର ବିଧାନସଭାର ପ୍ରାର୍ଥୀ ଘୋଷିତ ହୋଇଛନ୍ତି, ସେ ବି ଆମ ସାଙ୍ଗରେ ଚାଲିଛନ୍ତି। ଗୋଟିଏ କଥା କହିବି ଯେ ଲୋକନୀତି, ଲୋକ ସେବା ଆଉ ବିକାଶ, ଏ ତିନିଟା ଏଜେଣ୍ଡାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ସମସ୍ତଙ୍କର ସେବା କରିବାର ଅଛି। ବହୁତ ନିଷ୍ଠା ସହିତ 5 ବର୍ଷ ଲୋକଙ୍କର ସେବା କରିଛି। ଆଉ ମୁଁ ଗୋଟିଏ ଜିନିଷ କହିବି ଯେ ଭୁବନେଶ୍ୱର ମୋ ଘର। ଭୁବନେଶ୍ୱର ପ୍ରତ୍ୟେକ ଆଦିବାସୀ ସହିତ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି ଆଉ ଆଗାମୀ ଦିନରେ ବି ସମସ୍ତଙ୍କର ଆଶୀର୍ବାଦ ମିଳିବ ମୁଁ ଆଶା କରୁଛି।
ଆପଣ କେତେ ପଜିଟିଭ ଅଛନ୍ତି ମ୍ୟାଡ଼ାମ, ଏଥରକ ଦ୍ୱିତୀୟ ଥର ଆପଣ ଭୁବନେଶ୍ୱର ସାଂସଦ ହିସାବରେ?
ଆମେ ବହୁତ କାମ କରିଛୁ। ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ ମୁଁ ଦେଇଛି। 5 ବର୍ଷର କନସଲିଡେଟେଡ ରିପୋର୍ଟ କାର୍ଡ ବି ଦେଲି। ସବୁ ଜାଗାରେ ଲକ୍ଷ ଲକ୍ଷ ସଂଖ୍ୟାରେ ସେ ରିପୋର୍ଟ କାର୍ଡର ବିତରଣ ହେଇଛି ଆଉ ଚାଲିଛି। ମୁଁ ଜାଣିଛି ଯେ ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହିବ। ବହୁତ କାମ ହେଇଛି, କିନ୍ତୁ ଅନଫିନିଶ୍ଡ ଏଜେଣ୍ଡା ବି ରହିଛି। ବହୁତ କାମ କରିବାର ଅଛି। ମୋତେ ଡ୍ରେନେଜ ସିଷ୍ଟମ, ଭୁବନେଶ୍ୱର ଡ୍ରେନେଜ ସିଷ୍ଟମ ଠିକ କରିବାର ଅଛି। ବସ୍ତି ଅଞ୍ଚଳର ଲୋକମାନଙ୍କ ପାଇଁ ବହୁତ କାମ କରିବାର ଅଛି।
ଆପଣ ଶୁଣୁଥିଲେ, ଇଏ ଥିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଆଜି ଯେତେବେଳେ ତାଙ୍କର ଶୋଭାଯାତ୍ରା, ପଦଯାତ୍ରା ଇଏ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାଉଛି, ଇଏ ଥିଲା ସେତେବେଳେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ବିଭିନ୍ନ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଉଥିଲା। ବାବୁ, ଆପଣ ଆଜି ବୋଧହୁଏ ପଦଯାତ୍ରା ଦେଖିଲେ ଲାଗୁଛି ଆପଣ ପୁରା ନିର୍ବାଚନ ଲଢ଼େଇରେ ସାମିଲ ହେଇସାରିଛନ୍ତି ଏବଂ ଆଗକୁ ବାହାରିଛନ୍ତି, ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ନାଇଁ, ଦେଖନ୍ତୁ, ଗତକାଲି ଟିକେଟ ଡିକ୍ଲେୟାର ହେଇଛି, କିନ୍ତୁ ଏଥରର ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢୁନାହିଁ। ଏଥରର ନିର୍ବାଚନ ଭୁବନେଶ୍ୱରବାସୀ ଲଢୁଛନ୍ତି। 24 ବର୍ଷର କଳଙ୍କିତ ଶାସନକୁ ହଟେଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଏଥରର ନିର୍ବାଚନ ବାବୁ ସିଂ ନୁହେଁ, ଭାରତୀୟ ଜନତା ପାର୍ଟି ନୁହେଁ, ଭୁବନେଶ୍ୱର ବାସିନ୍ଦା ଲଢ଼େଇବେ। 24 ବର୍ଷର କଳଙ୍କିତ ଶାସନକୁ ହଟେଇବେ, ସମୁଦ୍ର ଗର୍ଭରେ ପକାଇବେ।
ଜିନ୍ଦାବାଦ, ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆପଣ ଏଥରକ ଜିତିବା ଯୋଉ ଲଢ଼େଇ କାହା ସହିତ ହବ, କେମିତି ଲଢ଼େଇ ହବ?
ଜିନ୍ଦାବାଦ, ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆଜ୍ଞା ଦେଖନ୍ତୁ, ଏଥର ପୁଣି ଥରେ କହୁଛି, ଏ ନିର୍ବାଚନରେ ପ୍ରତିପକ୍ଷ କିଏ ରହିବ ମୁଁ କହିପାରିନି, କିନ୍ତୁ ଗୋଟେ କଳଙ୍କିତ ଅଧ୍ୟାୟର ଅବସାନ ଘଟିବ ଏବଂ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ, ଏତିକି କହିବି।
ପଦ୍ମଚିହ୍ନ ଜିନ୍ଦାବାଦ। ପଦ୍ମଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ।
ଆପଣ ଶୁଣୁଥିଲେ, ଇଏ ଥିଲା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବାବୁ ସିଂ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପଦଯାତ୍ରା, ଯେଉଁଥିରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ବି ସାମିଲ ହେଇଥିଲେ ଏବଂ ଲୋକଙ୍କ ଭିତରେ ଆମେ ଯାହା ଦେଖିଥିଲୁ ପ୍ରବଳ ଉତ୍ସାହ, କାରଣ ଇଏ ପଦଯାତ୍ରା ଲାଗୁଥିଲା କୋଉଠି ନା କୋଉଠି ବିଜୟର ପଦଯାତ୍ରା ଭଳି।
ବାବୁ ସିଂ ଜିନ୍ଦାବାଦ। ବାବୁ ସିଂ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବାବୁ ସିଂ ଜିନ୍ଦାବାଦ।
ତେବେ ଏଥରକ ଭୁବନେଶ୍ୱର ଯେଉଁ ଲଢ଼େଇ ହେବ, ଏ ଲଢ଼େଇ ତ ଜୋରଦାର ହେବ।
ବାବୁ ସିଂ ଜିନ୍ଦାବାଦ।
ତେବେ ଲଢ଼େଇ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି ଏବଂ ଏ ଲଢ଼େଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ ବୋଲି ଭାରତୀୟ ଜନତା ପାର୍ଟିର ଏ ଦୃଢ଼ୋକ୍ତି।
ବାବୁ ସିଂ ଜିନ୍ଦାବାଦ। ବାବୁ ସିଂ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ଜିନ୍ଦାବାଦ, ଜିନ୍ଦାବାଦ।